ପ୍ରଭୁଙ୍କର କଥା କହି ତାଙ୍କରି ନାମରେ ନାମିତ ହୋଇ ବିଷୟବସ୍ତୁ କଥାବସ୍ତୁ ଉପରକୁ ଯାଇ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ପଥିକ ପଥିକ।
ବୋଲେ ଅଜାଲୋ ମତେ ନେଇଯା, ନେଇଯା ମଦିଆପୁର।
ହଁ।
ଆହା ଅଜାଲୋ ମତେ ନେଇଯା, ନେଇଯା ମଦିଆପୁର, ଅଜାଲୋ ମତେ ନେଇଯା, ନେଇଯା ମଦିଆପୁର।
ଯା ଯା। କରୁଅଛ, କରୁଅଛ।
ସେ ଘଟଣା ପଉଣି ସର୍ବେ
ହରି ବୋଲ।
ତେଣୁ ପ୍ରଭୁ ଦରବାର ଭିତରେ ଆଜି ଏ ପବିତ୍ର ସାଧୁ ସଙ୍ଗ, ପବିତ୍ର ସତସଙ୍ଗର ଆୟୋଜନ।
ବେଶ। ଆଚ୍ଛା ଆଚ୍ଛା।
ଚୌଧୁରୀ ବାବୁ।
ଆଜ୍ଞା।
କୀର୍ତ୍ତନ ହେଲା।
ବେଶ।
କାହିଁକି ହେଲା?
କେବଳ କମ ଖର୍ଚ୍ଚ।
କଣ କମ ଖର୍ଚ୍ଚ?
କମ ଖର୍ଚ୍ଚ ନୁହଁ, ଭୁବନେଶ୍ୱରରେ ଗଣେଶ ପୂଜା ହଉଛି, ଯାତ୍ରା କରିଥିଲେ ଏବେ 2 ଲକ୍ଷ 2.5 ଲକ୍ଷ ଟଙ୍କା ନେଇ ଯାଇଥାନ୍ତେ।
ଆଚ୍ଛା।
ପାଟି ପଡିଥାନ୍ତା, ବଡ ବଡ ପାଟି, ତା ମଝିରେ ଆସିକି ରାନୀପଣ୍ଡା ଡ୍ୟାନ୍ସ କରିଥାନ୍ତା।
ହଁ, ସେଇଠୁ?
ମେଲୋଡି କରିଥିଲେ ଲକ୍ଷେ ଟଙ୍କା ନେଇ ଯାଇଥାନ୍ତେ।
ଆଚ୍ଛା।
ଦେଖିଲେ କୀର୍ତ୍ତନ ଟିକେ ଆଣିବା ହାରି, ଟଙ୍କା 2000 2500 ଭିତରେ।
ତା ଭିତରେ ପୁଣି ମିଟିଏଟର ଅଛନ୍ତି କାହ୍ନା ଭାଇ।
କାନା ଭାଇ ପୁଣି ଟିକେ କଣ କମରେ ହବ।
ଆଚ୍ଛା।
2000 2500 ଭିତରେ ଅରୁଆ ଭାତ ଡାଲମା ଜିନ୍ଦାବାଦ, ଘରକୁ ଚାଲ ଉଖୁଡ଼ା ଖାଅ।
କାହିଁ ଏତେ ପଇସା ଖର୍ଚ୍ଚ ହବ?
କାହିଁକି ଖର୍ଚ୍ଚ ହବ, ସେଇଥିପାଇଁ ସାରେ କୀର୍ତ୍ତନ ପ୍ରୋଗ୍ରାମ ଆରମ୍ଭ କଲେ।
ଆଉ ମୁଁ ଭାବୁଛି ତମର ବୁଦ୍ଧି ନାହିଁ ତ।
ଆଉ ମୋ ବୁଦ୍ଧିକି ପୁରା ଇଏ ଉତ୍ତରା ବଜାରରେ ଢାବାରେ ଛିଚଡ଼ା କରିକିରି ଦଉନ୍ତି।
ତେଣୁ କହିଲେ କମ ଖର୍ଚ୍ଚରେ ହେଇଯିବ ବୋଲି କୀର୍ତ୍ତନ ହେଇଛି।
ହେଲା।
କାହିଁକି ହେଇଛି?
କଣ ପାଇଁ?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କହିଲେ।
ଆଚ୍ଛା, କଣ କହିଲେ?
କହିଲେ କୃଷ୍ଣ ମୂରତି ଭଗବାନ ଗୋବିନ୍ଦ, ଯିଏ କେବଳ ନାମ ସଂକୀର୍ତ୍ତନ।
ବେ।
ଜଗନ୍ନାଥ ଦାସ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୂଳ ତନୁ।
ହେଲା। ବାବା।
ଯଦି ବାପା ବିନା ସାଧୁ ସଙ୍ଗରେ ଆମେ ଭଗବାନଙ୍କୁ ନ ପାଇପାରିବା, ତାହେଲେ ସାଧୁ ସଙ୍ଗ କଲେ ପାଇବା।
ବେ। ହଁ ହଁ।
ତାହେଲେ ଯଦି ବାପା ସାଧୁ ସଙ୍ଗରେ ପ୍ରଭୁ ମିଳନ୍ତି, ସାଧୁ ଆମେ କାହାକୁ କହିବା?
ବେ।
ଯଦି ସାଧୁ ସଙ୍ଗ କଲେ ଭଗବାନ ମିଳନ୍ତି, କହୁନା, ଆମେ ତ ସବୁ କୀର୍ତ୍ତନିଆ ବାଲା କୀର୍ତ୍ତନ କରୁଛୁ, ଅରୁଆ ଖାଉଛେ, ଆଉ ଆମେ ତ ସାଧୁ।
ହଁ ହଁ। ନାଇଁ।
ଆଉ କିଏ ସାଧୁ ଅଛି?
ତା ମାନେ ତମେ ସାଧୁଙ୍କୁ ଚିହ୍ନିନ?
ସାଧୁ କାହାକୁ କହିବା?
ଯିଏ ତିଲକ ମାରିଥିବ, ପଇତା ପକେଇଥିବ, ଗେରୁଆ ବସ୍ତ୍ର ପିନ୍ଧୁଥିବ, ଅରୁଆ ଖାଉଥିବ, ମଠରେ ରହୁଥିବ, ବେଳେ ବେଳେ ଗୋଲକୁଣ୍ଡା ହୋଟେଲ ଯାତ୍ରା କରୁଥିବ, ସିଏ ହଉଛି ସାଧୁ। ଆଉ
ଆରେ ଗୋଲକୁଣ୍ଡା ହୋଟେଲ କିଏ ଯାଇଥିଲେ?
ସାରଥି ବାବା, ସାରଥି ବାବା।
ସାରଥି ବାବା ହେଲେ ସାଧୁ?
ସାରଥି ବାବା ସାଧୁ ନୁହଁ? ତମେ ତାଙ୍କ ମହାତ୍ମ୍ୟ ଜାଣିନ, ଜାଣିନ।
ମୁଁ ଜାଣିନି, ତମେ ଜାଣିଛ?
ମଲା।
କଣ ଦେଖି ତାଙ୍କ ମହାତ୍ମ୍ୟ ଅଛି?
ମୋ ବୋଉ ଏତେ ଦିଅଁ ଦେବତା କଲା, କୋଉଠି ମତେ ଜନ୍ମ କରିପାରିଲାନି।
ଆଚ୍ଛା।
ସାରଥି ବାବାଙ୍କ ପାଖକୁ ଯିବାରେ 7 ଦିନ କାଳ ମୁଁ ଜନ୍ମ ହେଲି।
ତମରି ଘର ଭିତରେ ଯେତିକି କଥା ଅଛି କହିଲେ ତ ସେତିକି କୀର୍ତ୍ତନ ହେଇଯିବ ଆଉ।
ହେଲା। ଆହୁରି ଅଛି ନା।
କହିଲେ ସାରଥି ବାବାଙ୍କ ପାଖକୁ ଯିବାରୁ ମୁଁ ଜନ୍ମ ହେଇଛି।
ବେ।
ତାହେଲେ ସାରଥି ବାବାଙ୍କର ଏତେ ମାହାତ୍ମ୍ୟ ଅଛି।
ମହାତ୍ମ୍ୟ, ମହାତ୍ମ୍ୟ।
ସେ କଣ ମଝିରେ ସିମେଣ୍ଟ ଗାଈକୁ କ୍ଷୀର ଦେଲେ, କାହିଁ ସେ କଫି ଦେଲେ, ପାନ ପିକ ଦେଲେ, କେତେ ପ୍ରକାର ଏ ସାଧୁ କାହାକୁ କହିବା?
ସବୁ ଜାଣନ୍ତି, ଜାଣନ୍ତି। ହଁ। ସାଧୁ ସାରେ କାହାକୁ?
କହିଲା ଯେ କରେ ପର ଉପକାର, ଇଏ ଶତ୍ରୁ ମିତ୍ର ନାହିଁ ଯାହାର, ଶତ୍ରୁ ମିତ୍ର ନାହିଁ ଯାହାର, ଶତ୍ରୁ ମିତ୍ର ନାହିଁ ଯାହାର, ତା ପ୍ରଶଂସା ସର୍ବବାଣୀ, ଇଏ ସାଧୁଙ୍କ ମଧ୍ୟେ ସେ ଅଗ୍ରଣୀ, ସାଧୁଙ୍କ ମଧ୍ୟେ ସେ ଅଗ୍ରଣୀ, ସାଧୁଙ୍କ ମଧ୍ୟେ। ଯିଏ ପର ଉପକାର କରିପାରେ।
ବେ।
ବ୍ୟାସଦେବ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ।
ହେଲା। ବେ।
ଯିଏ ବାପା ପରର ଉପକାର କରିପାରନ୍ତି, ସିଏ ହଉଛନ୍ତି ସାଧୁ।
ହେଲା।
ଆଚ୍ଛା, ଆମେ ଏଠି ଯେତିକି କୀର୍ତ୍ତନ ବାଲା ବସିଛେ, ଶ୍ରୋତା ଭକ୍ତ ଏଠି ବସିଛେ, ଆମ ଭିତରୁ ବାପା କିଏ ଜଣେ ହାତ ଟେକିକି କହିବ ଦେଖି, ମୁଁ ପର ଉପକାର ପାଇଁ ମୋ ଜୀବନକୁ ଆଜିରେ ଲଗେଇଦେବି, ଦେଖିବା ଟିକେ।
ବେ। ନା।
ଆମେ କରିପାରିବା?
ନାଇଁ, ଆମେ ଯଦି ପର ଉପକାର କରିବା, ଘରକୁ ଗଲା ବେଳକୁ ସ୍ତ୍ରୀ ଆମକୁ ଝାଟୁଆରେ ଝାଡି ପକେଇବ।
ଆମେ ପରୋପକାର କରିପାରିବା କାହିଁକି?
ନା। କାହିଁକି?
ଆମେ ଭଲରେ ରହିବା, ଆମ ପିଲା ଛୁଆ ଭଲରେ ରହିବେ, ଆମ ପରିବାର ସୁଖରେ ରହିବ।
ପରିବାର ସୁଖରେ ରହିବ।
ଆମ ଘର ଠାରୁ ଭଲ ଆମ ଘର ପାଚ ଦେଇକି ବାହାରକୁ କୁଆଡେ ନଯାଏ।
ବାସ୍।
ଆମେ ସମସ୍ତେ ଆମ କଥା ଚିନ୍ତା କଲେ, ନାହାନ୍ତି ଗାନ୍ଧୀ, ନାହାନ୍ତି ଗୋପବନ୍ଧୁ, ନାହିଁ 12 ବର୍ଷର ପିଲା ବାଜିରାଉତ ହଉ, ଧର୍ମପଦ ହଉ, ସେମାନଙ୍କର ଯୋଉ ଦେଶର ମଙ୍ଗଳ ପାଇଁ, ଦେଶର ହିତ ପାଇଁ ଆତ୍ମୋତ୍ସର୍ଗ, ସେମାନଙ୍କର ଯୋଉ ଦେଶର ହିତ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି।
ହେଲା। ବେ। ବାବା।
ସମସ୍ତେ ତ ଜନ୍ମ ହେଇଛି ଆଜ୍ଞା, ମରିବାଟା ସତ୍ୟ, କିନ୍ତୁ ଅମର ଜଗତ ଭିତରେ ସେମାନଙ୍କର ନାଁଟା ଲିପିବଦ୍ଧ ହୋଇ ରହିଛି। କାହିଁକି?
କଣ ପାଇଁ?
ନା ପରର ଉପକାର କଲେ ବୋଲି।
ହେଲା ହେଲା।
ଯିଏ ପରର ଉପକାର କରିପାରେ, ସେ ସାଧୁମାନଙ୍କ ଭିତରେ ଗଣତି ହୁଅନ୍ତି।
ବେ। ଗଣତି ହୁଅନ୍ତି।
ଶତ୍ରୁ ମିତ୍ର ନାହିଁ ଯାହାର, ଯେ କରେ ପର ଉପକାର।
ହେଲା। ବାବା।
ଇଏ ଚୌଧୁରୀ ବାବୁଙ୍କର ଶତ୍ରୁ ନୁହନ୍ତି କି ବଡ ଭାଇଙ୍କର ମିତ୍ର ନୁହନ୍ତି।
ହେଲା। ନା।
ଯିଏ ଶତ୍ରୁ ମିତ୍ରର ଭେଦଭାବ ଯାହା ମନରେ ନଥାଏ, ସିଏ ସାଧୁ।
ହେଲା। ସାଧୁ।
ଆମେ ସମସ୍ତେ ବାପା ଏଠି ଯେତିକି ବସିଛେ, ଆମର କିଏ ଜଣେ ଶତ୍ରୁ ଅଛି, କିଏ ଜଣେ ମିତ୍ର ଅଛି। ଶତ୍ରୁ ମିତ୍ରର ଭେଦଭାବ ଆମ ଭିତରେ ଅଛି।
ହେଲା।
ନିନ୍ଦା ଆଉ ପ୍ରଶଂସାକୁ ଯିଏ ସମାନ ଭାବିପାରେ, ସେ ସାଧୁମାନଙ୍କ ଭିତରେ ଗଣତି ହୁଅନ୍ତି।
ବେ। ଗଣତି ହୁଅନ୍ତି।
ନିନ୍ଦା ପ୍ରଶଂସା ଜୀବନ କାଳ ଭିତରେ କୋଉଠି ଆଜ୍ଞା ତାଳି ଶୁଣିବେ, କୋଉଠି ପାଞ୍ଚ ଗାଳି ଶୁଣିବେ।
ହେଲା। ବାବା।
କାହିଁକି ନା କୋଉଠି ଭଲ ମନ୍ଦ, କୋଉଠି ଖାଲ ଢିପକୁ ନେଇ ଏ ମଣିଷ ଜୀବନଟା ତିଆରି ହେଇଛି।
ହେଲା। ତିଆରି ହୁଏ।
ତେଣୁ ନିନ୍ଦା ପ୍ରଶଂସାକୁ ଯିଏ ସମାନ ଭାବିପାରେ, ତାଙ୍କୁ ଆମେ ସାଧୁ ବୋଲି କହିବା।
ବେ। ସାଧୁ ବୋଲି କହିବା।
ଯଦି ଏଇମାନଙ୍କୁ ଆମେ ସାଧୁ କହିବା, ଯିଏ ପରୋପକାର କରିପାରନ୍ତି, ଶତ୍ରୁ ମିତ୍ରର ଭେଦଭାବ ବାପା ଯାହା ପାଖରେ ନଥାଏ, ନିନ୍ଦା ପ୍ରଶଂସାକୁ ଯିଏ ସମାନ ଭାବିପାରନ୍ତି, ସିଏ ହେଲେ ସାଧୁ।
ବେ। ଆଚ୍ଛା।
ତାହେଲେ ଆମମାନଙ୍କ ପାଖରେ ସେ ଗୁଣ ନାହିଁ, ଆମେ ସାଧୁ ହେଇପାରିବା ନାହିଁ।
ନା। ନା।
ତାହେଲେ କଣ କଲେ ମଉସା ସାଧୁ ହବା?
କଣ କଲେ ତାହେଲେ ସାଧୁ ହବା?
ଏବଂ ଦେଖିବା ଟିକେ ପୁରାଣ ଜଗତ ଭିତରେ କିଏ ସାଧୁ ଥିଲେ।
ବେ। ହେଲା।
ସେଦିନ ଆପଣମାନଙ୍କର ମନେ ପଡିଯାଏ ତ୍ରେତୟା ଯୁଗର କଥା।
ଆସେ। ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ଯଦି ଅନୁସନ୍ଧାନ କରିବା, ସାଧୁ କିଏ ଥିଲେ?
ସାଧୁ କିଏ ଥିଲେ?
କେତେବେଳର କଥା?
କେତେବେଳର କଥା?
ନା ଯେତେବେଳେ ପ୍ରଭୁ ମର୍ଯ୍ୟାଦା ଉତ୍ତମ ରାଘବେନ୍ଦ୍ର ସରକାର ରାମଙ୍କର ବ୍ରହ୍ମବାଣରେ ଲଙ୍କପତି ରାବଣ ଆଜ୍ଞା ଧରାଶାୟୀ ହେଇ ମାଟି ଉପରେ ପଡ଼ିଛନ୍ତି।
ବେ। ମାଟି ଉପରେ ପଡ଼ିଛନ୍ତି।
ସେପଟେ ରାମଙ୍କ ଠାକୁରେ ଜୟ ଜୟକାର ଧ୍ୱନି ଶୁଭୁଛି।
ବେ।
କଣ?
କଣ?
ଜୟ ଶ୍ରୀ ମର୍ଯ୍ୟାଦା ଉତ୍ତମ ରାଘବେନ୍ଦ୍ର ସରକାର ରାମଙ୍କର।
ଜୟ ଜୟ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଙ୍କର ଜୟ।
ହେଇ ମାଟି ଉପରେ ପଡ଼ିଛନ୍ତି।
ବାବା ବାବା।
ସ୍ୱୟଂ ବ୍ରହ୍ମ ଯିଏ ମର୍ଯ୍ୟାଦାୋତ୍ତମ ରାମ ଯେତେବେଳେ ଅତିକ୍ରମ କରି ରାବଣଙ୍କ ପଥ ଦେଇ ଯାଆନ୍ତି, ରାବଣ ଟିକେ ଅଟକେଇଲେ, କହିଲେ, ପ୍ରଭୁ, ଆପଣ ଇଚ୍ଛା କରିବ, ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିପାରିବାର କ୍ଷମତା ଆପଣଙ୍କ ନିକଟରେ ରହିଛି।
ହେଲା। ବେଶ। ପ୍ରଭୁ, ହେଲା।
ଯଦି ଆପଣ ସମସ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ କରିପାରନ୍ତି, ତାହେଲେ ମୋର ମୃତ୍ୟୁ ସମୟରେ ଆପଣଙ୍କ ପାଖରେ କିଛିଟା ଇଚ୍ଛା ଅଛି, ଆପଣ ମୋ ଇଚ୍ଛାକୁ ପୂରଣ କରିବେ।
ବେଶ। ହେଲା। ପୂରଣ କରିବେ।
ରାମ କହିଲେ, ଲଙ୍କପତି, ଯାହା ତମର ମୋ ନିକଟରେ ଇଚ୍ଛା ଅଛି, ତମେ ମତେ ମାଗ, ମୁଁ ତମକୁ କେବେ ମନା କରିବିନି।
ହେଲା। ବାସେ। ନାଇଁ ନାଇଁ।
ରାବଣ ପଚାରିଲେ, କହିଲେ, ପ୍ରଭୁ, ମୁଁ କିଛି ଦାମୀ ଜିନିଷ ମାଗିବି।
କଣ ପଚାରିଲେ? ନା ନା।
କଣ ମାଗିବି?
କଣ?
ମୁଁ ଆପଣଙ୍କୁ ମାତ୍ର କେତେଟା ପ୍ରଶ୍ନ ପଚାରିବି, ଆପଣ ଟିକେ ମୋ ପ୍ରଶ୍ନର ଖାଲି ଉତ୍ତର ଦେବେ।
ବେଶ। ଉତ୍ତରଟା ଖାଲି ଦେବେ।
ରାମ କହିଲେ, ଠିକ ଅଛି, ଯାହା ତମ ମନରେ ପ୍ରଶ୍ନ ଅଛି ତମେ ମତେ ପଚାରି ପାର।
ବାବା, ପଚାରି ପାର।
ରାବଣ ପଚାରିଲେ, କହିଲେ, ପ୍ରଭୁ, ମୋର ପ୍ରଶ୍ନଟା ଏହା ଯେ ସଂସାର ଭିତରେ କିଏ ଜିତେ, ସତ୍ୟ ଜିତେ ନା ଅସତ୍ୟ ଜିତେ?
ବେ। ହେଲା। ସତ୍ୟ, ସତ୍ୟ ଜିତିବ।
ସଂସାରରେ ବାପା କିଏ ଜିତିବ? ସତ୍ୟଟା ସବୁବେଳେ ଜିତିବ। କହିଲେ, ଧର୍ମ ଜିତେ କି ଅଧର୍ମ ଜିତେ?
ଧର୍ମ ଜିତେ।
ସଂସାରରେ ସବୁବେଳେ ଧର୍ମ ଜିତିବ।
ହେଲା ହେଲା।
ରାବଣ କହିଲେ, ପ୍ରଭୁ, ନ୍ୟାୟ ଜିତେ କି ଅନ୍ୟାୟ ଜିତେ, କି ପାପ ଜିତେ ନା ପୁଣ୍ୟ ଜିତେ?
ବେଶ।
ଏଇ କଥା ମତେ ଟିକେ ବୁଝାନ୍ତୁ।
ହେଲା।
ରାମ ହସିଲେ, କହିଲେ, ଲଙ୍କପତି, ତମେ ପରା ମହାଜ୍ଞାନୀ, ତମ ଠାରୁ ଜ୍ଞାନୀ ଆଉ ସଂସାର ଭିତରେ କିଏ ଅଛି?
ଏ। ହେଲା। କେହି ନାହିଁ।
କହିଲେ, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ଇଏ ମହାଜ୍ଞାନୀ ବିଶ୍ୱ। ରାମ କହିଲେ, ତମେ ବ୍ରହ୍ମାଙ୍କର ପୁରୁଷ ପୁରୁଷ ହେଇ ଚତୁର୍ଥ ପୁରୁଷ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ତମେ, ଜାତିରେ ଜାତି ଶ୍ରେଷ୍ଠ ତମେ ହଉଛ ନୈଷ୍ଠିକ ବ୍ରାହ୍ମଣ, ତମ ଠାରୁ ବଡ ଆଉ କିଏ ଅଛି?
ବେ। ହେଲା। ବାବା, ଆଉ କିଏ ବଡ କି?
ହେଲେ ତମେ ମୋ ଠାରୁ ହାରିଲ କାହିଁକି ରାବଣ, ତମେ ଜାଣ ହାରିଛ?
ହେଲେ। ହେଲା। କଣ ପାଇଁ?
ଇଏ ମଣିଷ ଯେତେବେଳେ ନାରୀ ଉପରେ ଲୋଲୁପ ଦୃଷ୍ଟି ପକାଏ, ଅର୍ଥ ଶାସ୍ତ୍ର କହିଛି, ମାତୃବତ ପରଦାରାଷ୍ଟ୍ର ପରଦ୍ରବ୍ୟାଣୀ ଲୋଚବତ ଆତ୍ମାବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ।
ହେଲା। ବେ। ଅର୍ଥ। ହେଲା। ସପଣ୍ଡିତ।
ଶାସ୍ତ୍ର କହିଛି, ପର ଝିଅ ବୋହୂଙ୍କୁ ଯିଏ ମା ପରି ଦେଖିପାରିଲା, ଭଉଣୀ ଭଳି ସମ୍ମାନ ଦେଇପାରିଲା।
ହେଲା। ବେ। ହେଲା।
ଗଙ୍ଗାଧର ମେହେର କଣ କହିଲେ?
କଣ କହିଲେ?
କହିଲେ, ପର ଝିଅ ବୋହୂ
ବାବା ବାବା।
ଦେଖ ମା ପରି, ପର ଝିଅ ବୋହୂ ଦେଖ ମା ପରି, ଏବେ ଜ୍ଞାନର ଆଲୋକ ଜାଳି ହେ ଆଚାରର ସମ୍ପଦ ଯେତେ ମୂଲ୍ୟ ହେଉ, ଆଚାରର ସମ୍ପଦ ଯେତେ ମୂଲ୍ୟ ହେଉ, ଏବେ ଭାଙ୍ଗି ଦିଅ ଗୋଡ଼ି ବାଲି। ରାମ କହିଲେ, ଲଙ୍କପତି, ଶାସ୍ତ୍ର ପରା କହିଛି ପର ଝିଅ ବୋହୂଙ୍କୁ ମା ଭଳିଆ ଦେଖ, ଭଉଣୀ ଭଳି ସମ୍ମାନ କର।
ହେଲା। ମା ଭଳିଆ ଦେଖ। ଆହା।
ତମେ ଏତେ ବଡ ଜ୍ଞାନୀ ହୋଇ ଜାତିର ଜଣେ ବ୍ରାହ୍ମଣ ହୋଇ କଣ କଲ?
କଣ କଲ?
ଶେଷରେ ଗୋଟିଏ ନାରୀ ଚୋରି କଲ, ଗୋଟିଏ ନାରୀକୁ ତମେ ଅପହରଣ କଲ, ନାରୀ ଉପରେ ତମେ ଲୋଲୁପ ଦୃଷ୍ଟି ପକେଇଲ, ତମେ ସେଇଥିପାଇଁ ହାରିଲ।
ହେଲା ହେଲା।
ରାବଣ କହିଲେ, ପ୍ରଭୁ, ମୁଁ କୋଉ ନାରୀ ଉପରେ ଲୋଲୁପ ଦୃଷ୍ଟି ପକେଇଛି? ନା, ମୋ ସ୍ତ୍ରୀ ହଉଛି ସୀତା। ରାମ କହିଲେ, ମୁଁ ନିଜେ ଆସାମୀ, ମୋ ସ୍ତ୍ରୀ ସୀତାକୁ ତମେ ହରଣ କଲ ବୋଲି ରାବଣ ତମେ ହାରିଲ। କହିଲେ, ମୁଁ ତମ ସ୍ତ୍ରୀ ସୀତାକୁ ଚୋରି କରିଛି? ନା, ହଁ, ତମେ ଚୋରି କଲ। କବି ସମ୍ରାଟ ଭଞ୍ଜ ଯୋଉଥିପାଇଁ କହିଲେ, କହିଲେ ସେଦିନ ରାମ କହୁଛନ୍ତି ମୋ ସ୍ତ୍ରୀ ସୀତାକୁ ଚୋରି କଲ କୋଉଠୁ?
କଣ କହିଲେ? କଣ କହିଲେ?
କହିଲେ, ବହି କପିଳେଶ୍ୱର ରାବଣ ଯେ ଆସିଅ ଭୁଜକୁ ଲୁଚାଇ, ଆହା ଭୁଜକୁ ଏବେ ବିଭୂତି କର କର ମାରେ ଶଙ୍କର।
ହଁ ହଁ।
ରାମ କହିଲେ, ମୋ ସ୍ତ୍ରୀ ସୀତାକୁ ତମେ ଚୋରି କର କୋଉଠୁ?
ହେଲା।
ପଞ୍ଚବଟୀ ଅରଣ୍ୟରେ ଯେତେବେଳେ ଆମେ ପିତୃସତ୍ୟ ପାଳନ କରି ରାମ ଲକ୍ଷ୍ମଣ ସୀତା ଆସି ପଞ୍ଚବଟୀରେ ଗୋଟିଏ ପତ୍ର କୁଟୀର ନିର୍ମାଣ କରି ରହିଲୁ, ତମେ ମାୟା ମୃଗ ମାରୀଚକୁ ପଠେଇଲ, ମୁଁ ତା ପଛରେ ଦୌଡ଼ିଲି।
ହେଲା। ଆଚ୍ଛା। ହେଲା। ବା। ବେ।
ସେ ମାରୀଚ ପଛରେ ଦୌଡ଼ିବାରେ ସେ ଜାଣି ପଞ୍ଚବଟୀ ଅରଣ୍ୟରୁ ତମେ ମୋ ସ୍ତ୍ରୀ ସୀତାକୁ ଚୋରି କରିକି ନେଲ।
ବାବା। ବେ। ବା।
ମନା କରୁଛ। କହିଲେ, ପ୍ରଭୁ, ତମ ସ୍ତ୍ରୀ ସୀତାକୁ ଚୋରେଇଛି ମୁଁ ଠିକ।
ହେଲା।
ହେଲେ ତମ ସ୍ତ୍ରୀ ସୀତାର ଚୋରି ହବା ପଛରେ ପ୍ରଭୁ ଦୋଷଟା କିଛି ମୋର ନାହିଁ।
ହେଲେ ଆଉ ତାହେଲେ କାହାର?
କହିଲେ, ତମେ ତ ଚୋରି କଲ, ଦୋଷୀ ତମେ ନ ହେଇକି ଆଉ କିଏ ଦୋଷୀ ହବ?
ବେ। ହେଲା।
ନା ପ୍ରଭୁ, ଆପଣଙ୍କ ସ୍ତ୍ରୀ ସୀତାର ଚୋରି ହବା ପଛରେ ଦୋଷୀ ହଉଛନ୍ତି ଆପଣ ନିଜେ ରାମ।
ଆପଣ ନିଜେ ରାମ।
କାହିଁକି?
କଣ ପାଇଁ?
ନା ରାବଣ କହିଲେ, ମୁଁ ମୋ ଇଚ୍ଛାରେ ତମ ସ୍ତ୍ରୀକୁ ଚୋରି କରିବି।
ହେଲା ହେଲା।
କାହା ଇଚ୍ଛାରେ ଚୋରି କରିଛି?
କାହା ଇଚ୍ଛାରେ?
ନା ତମ ଇଚ୍ଛାରେ ତମ ସ୍ତ୍ରୀ ସୀତାକୁ ମୁଁ ଚୋରି କରିକି ନେଇଛି।
ହଁ।
ରାବଣ କହିଲେ, ମୋର କିଛି ଭୁଲ ନାହିଁ।
ଆରେ, ମୋ ସ୍ତ୍ରୀ ଚୋରି ହବ, ପୁଣି ମୁଁ ତତେ କହିବି ଚୋରି କରେ?
ହଁ। ରାବଣ କହୁଛନ୍ତି ରାମଙ୍କୁ, ପ୍ରଭୁ, ତମେ ମତେ କହିଛ ତମ ସ୍ତ୍ରୀକୁ ଚୋରି କରିବା ପାଇଁ। କାହିଁକି?
ଗୋଟେ।
ପଛରେ କହିଲେ କଣ ହବନି?
ହଁ।
ଏ କଥାକୁ ଲକ୍ଷ୍ୟ କରି ରାବଣ କହିଲେ, ପ୍ରଭୁ, ମୋ ସ୍ତ୍ରୀ, ତମ ସ୍ତ୍ରୀ ସୀତାକୁ ମୁଁ ତମ ଇଚ୍ଛାରେ ଚୋରି କରିବି।
ହେଲା। ବେ।
ମୋ ଇଚ୍ଛାରେ ଚୋରି କରିବି, ଦୋଷୀ ହଉଛ ତମେ।
ତମେ।
କାରଣ ରାମ ନିଜେ କହିଛନ୍ତି, ହେ ଲଙ୍କପତି, ତମେ ମୋ ସ୍ତ୍ରୀ ସୀତାକୁ ଚୋରି କରିବ।
ବେ।
କୋଉଠି?
କୋଉଠି?
ତ୍ରେତୟାର ପୂର୍ବ ଯୁଗ।
ହେଲା।
କଣ ଥିଲା?
କଣ ଥିଲା?
ସତ୍ୟ।
ହେଲା।
ଇଏ ଦ୍ୱାପର କଳି।
ବେ।
ତ୍ରେତୟାର ପୂର୍ବ ଯୁଗଟା ହଉଛି ଆଜ୍ଞା ସତ୍ୟ।
ସତ୍ୟ, ସତ୍ୟ।
ସତ୍ୟ ଯୁଗରେ ରାବଣ କହିଲେ, ପ୍ରଭୁ, ସତ୍ୟରେ ଆପଣ ରାମ ନଥିଲେ।
ହେଲା। ନାଇଁ ନାଇଁ।
ଆପଣ ଥିଲେ ବୈକୁଣ୍ଠପୁରର ଅଧିପତି ବୈକୁଣ୍ଠପତି ଯେତି ନାରାୟଣ।
ନାରାୟଣ, ନାରାୟଣ।
ଆପଣଙ୍କର ସ୍ତ୍ରୀ ଯେତି ଥିଲେ ସୀତା, ସିଏ ସତ୍ୟ ଯୁଗରେ ହଉଛନ୍ତି ଆପଣଙ୍କର ସ୍ତ୍ରୀ ଯେତି ବୈକୁଣ୍ଠପୁରର ପାଟରାଣୀ ମା ଲକ୍ଷ୍ମୀ।
ହେଲା।
ଆଉ ମୁଁ ରାବଣ କିଛି ଦିନ ପୂର୍ବରୁ ଯିଏ ମରିଛି ମୋ ଭାଇ କୁମ୍ଭକର୍ଣ୍ଣ।
ହେଲା। ବେ, କୁମ୍ଭକର୍ଣ୍ଣ। ବାବା।
ଆମେ ଦୁଇ ଭାଇ ହଉଥିଲୁ ଆପଣଙ୍କର ସତ୍ୟ ଯୁଗରେ ବୈକୁଣ୍ଠପୁରର ଦ୍ୱାରୀ।
ହେଲା।
ଜଣେ ଜୟ, ବିଜୟ।
ଆଉ ଜଣେ ବେ।
ଜୟ ବିଜୟ ନାମରେ ସତ୍ୟ ଯୁଗରେ ରାବଣ କୁମ୍ଭକର୍ଣ୍ଣ ନାରାୟଣଙ୍କର ଦ୍ୱାରୀ ହୋଇକି ବୈକୁଣ୍ଠପୁରକୁ ସୁରକ୍ଷା ଦଉଥିଲେ।
ସୁରକ୍ଷା ଦଉଥିଲେ।
ଦିନେ ବୈକୁଣ୍ଠପତି ନାରାୟଣ ମନ ଭିତରେ ଚିନ୍ତା କରି
ହଁ।
ମୁନି ଋଷି ମାନଙ୍କୁ ସଙ୍ଗତରେ ଧରି ବୈକୁଣ୍ଠପୁର ଭିତରକୁ ଚାଲିଗଲେ ଆଜ୍ଞା କିଛି ଗୁପ୍ତ କଥାବାର୍ତ୍ତା ହବା ପାଇଁ।
ହେଲା। ବେ।
ଯେତେବେଳେ ନାରାୟଣ ଭିତରକୁ ଚାଲିଗଲେ, ଜୟ ବିଜୟଙ୍କୁ ଅଟକେଇଲେ, କହିଲେ, ଜୟ ବିଜୟ, ଆମର ମୁନି ଋଷି ମାନଙ୍କ ସହିତ ଭିତରେ କିଛି ଗୁପ୍ତ କଥାବାର୍ତ୍ତା ଚାଲିବ, ସେ ପର୍ଯ୍ୟନ୍ତ ତମେ ଇଏ ଭିତରକୁ କାହାକୁ ଛାଡ଼ିଦବନି।
ହେଲା। ଜୟ ବିଜୟରେ, ବାସ୍। ବେ। ନାଇଁ ନାଇଁ।
ଯିଏ ଆସିବ ସମସ୍ତଙ୍କୁ ତମେ ଅଟକେଇକି ରଖିବ।
ହେଲା। ଅଟକେଇକି ରଖିବ।
ଜୟ ବିଜୟ ମାନିଲେ।
ହେଲା।
କାହିଁକି?
କଣ ପାଇଁ?
ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ।
ଆଚ୍ଛା, କଣ କହିଲେ?
କହିଲେ, ଯାହାର ଯେ ଖାଏ ତାର,
ହଁ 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 ହଁ।
କିଏ ନ କଲେ ତା କାମ, ଏବେ ଦୁନିଆ କହଇ ତାକୁ ନିମକ। ଯିଏ ଯାହାର ଖାଇବ ସିଏ ବାପା ତାର କାମ କରିବ।
ବେ। କାମ କରିବ।
ଆମେ କଥାରେ କୁହେନି, କୁକୁରଟା ନିମକ ଖାଇଛି ମାନେ ତା ପାଇଁ ପଦେ ଭୁକିବ କି?
ହଁ।
ଯିଏ ଯାହାର ଖାଇବ ସିଏ ତାର କାମ କରିବ।
କାମ କରେ।
ଯଦି ନ କରିବ ଦୁନିଆ ତାକୁ କଣ କୁହେ?
ନିମକ ହାରାମ।
ଏଇଟା ନିମକ ହାରାମଟା।
ବାସ୍।
ତେଣୁ ଜୟ ବିଜୟ କଲେ, ଯେହେତୁ ଆପଣଙ୍କ ଦାନା ଖାଇକି ଆମେ ବୈକୁଣ୍ଠପୁରରେ ବଞ୍ଚୁଥିଲୁ, ଆପଣଙ୍କର ସିକ୍ୟୁରିଟି ଗାର୍ଡ ହେଇକି ଥିଲୁ, ଆପଣ ଆମ ଦୁଇ ଭାଇଙ୍କୁ ଜଗେଇ ଦେଲେ ଭିତରକୁ କାହାକୁ ନ ଛାଡିବା ପାଇଁ।
ହେଲା ହେଲା। ବେ। ବାବା।
ଆମେ ଦୁଇ ଭାଇ ଜଗିକି ରହିଛୁ।
ରହିଛୁ।
କିଛି ସମୟର ବ୍ୟବଧାନ ପରେ ବୈକୁଣ୍ଠପୁରର ପାଟରାଣୀ ଯେକି ମା ଲକ୍ଷ୍ମୀ ସୁବର୍ଣ୍ଣ ଅଳଙ୍କାରରେ ସୁନ୍ଦର ଭାବରେ ସୁସଜ୍ଜିତ ହେଇ ଆସିଲେ।
ହଁ। ବେ।
ଭିତରକୁ ଯିବା ପାଇଁ ଯେତେବେଳେ ବାହାରିଲେ, ଜୟ ବିଜୟ ଅଟକେଇଲେ।
ଅଟକେଇ ଦେଲେ।
କହିଲେ, ମା, ଆପଣ ଭିତରକୁ ଯାଇପାରିବେନି।
ନାଇଁ ନାଇଁ।
ଲକ୍ଷ୍ମୀ ସେଦିନ କ୍ରୋଧିତା ହେଲେ, ଚିନ୍ତା କଲେ, କହିଲେ, ମୋରି ଖାଉଛ, ମୋ ଘର ଭିତରକୁ ଯିବାକୁ ମତେ ମନା କରୁଛ?
ବାବା। ହଇରେ ବାରିଖିଆ, ତମର ଏଡ଼େ ସାହସ ଆଉ।
ଲକ୍ଷ୍ମୀ କ୍ରୋଧିତା ହେଲେ, କହିଲେ, ଜୟ ବିଜୟ, ତମେ ମୋରି ଦାନା ଖାଇ ମୋ ଘର ଭିତରକୁ ଯେହେତୁ ଯିବାକୁ ମନା କଲ, ମୁଁ ତମ ଦୁଇ ଭାଇଙ୍କୁ ଅଭିଶାପ ଦଉଛି, ଏ ପର ଜନ୍ମରେ ତମେ ଦୁଇ ଭାଇ ରାକ୍ଷସ ଯୋନିରେ ଜନ୍ମ ଗ୍ରହଣ କରିବ ରେ।
ବେ। ହେଲା।
ସେଦିନ ଯେତେବେଳେ ବାପା ଲକ୍ଷ୍ମୀ କ୍ରୋଧିତା ଚାଲିଗଲେ। ଜୟ ବିଜୟ ବସିକରି କାନ୍ଦୁଛନ୍ତି।
ଆଚ୍ଛା।
ଯେତେବେଳେ କାନ୍ଦୁଛନ୍ତି, ନାରାୟଣଙ୍କର ଶୋକ ଭଙ୍ଗ ହେଲା।
ବେଶ।
ନାରାୟଣ ବାହାରକୁ ଆସି ଦେଖିଲେ ଜୟ ବିଜୟ କାନ୍ଦୁଛନ୍ତି।
ହେଲା।
ପଚାରିଲେ, ତମର କଣ ହେଲା, କାହିଁ କାନ୍ଦୁଛ?
କାହିଁକି କାନ୍ଦୁଛ?
ନା ପ୍ରଭୁ, ଏଇ କଥାକୁ ଏଇ କଥା ଆପଣ ମନା କଲେ ଭିତରକୁ କାହାକୁ ଛାଡିବାକୁ।
ବେଶ।
ଆମେ ମାଙ୍କୁ ଅଟେଇ ଦେବାରୁ ମା ଅଭିଶାପ ଦେଇଛନ୍ତି, ଆମେ ପରଜନ୍ମରେ ରାକ୍ଷସ ହେଇକି ଜନ୍ମ ହବୁ।
ରାକ୍ଷସ ହେଇକିରି ଜନ୍ମ ହବୁ।
ହେଲେ ପ୍ରଭୁ, ଏଥିରେ ଆମର ଦୋଷ କିଛି ନାହିଁ।
ନା ନା।
ଆପଣ କହିଲେ ଜଗିବା ପାଇଁ, ଆମେ ଦୁଇ ଭାଇ ଜଗିଲୁ।
ଜଗିଲୁ।
ଆପଣଙ୍କ କଥାକୁ ମାନି ସମ୍ମାନ ଜଣେଇ ଆମେ ଦୁଇ ଭାଇ ଅଭିଶାପ ପାଇଲୁ।
ହେଲା।
ଏଥିରେ ପ୍ରଭୁ ଦୋଷଟା ଆମର କୋଉଠି ରହିଲା?
ଆମର ଦୋଷ ନାହିଁ ମ।
ସେଦିନ ନାରାୟଣ ଚିନ୍ତା କଲେ, କହିଲେ ମୋ ଲାଗି ଆଜି ଜୟ ବିଜୟ ଅଭିଶାପ ପାଇଲେ।
ହେଲା।
ଠିକ ଅଛି ଜୟ ବିଜୟ, ଯଦି ତମକୁ ଲକ୍ଷ୍ମୀ ଅଭିଶାପ ଦେଇଛି, ସେଟା ତାକୁ କେହି ଖଣ୍ଡନ କରିପାରିବେନି।
ବେ। ନାଇଁ ନାଇଁ।
ସେ ଜଣେ ମା, ସେ ଜଣେ ନାରୀ ଶକ୍ତି ଏତେ ବଡ ତମକୁ ଅଭିଶାପ ଦେଇଛି, ସେଟା ଖଣ୍ଡନୀୟ ନୁହେଁ।
ହଁ ହଁ।
କିନ୍ତୁ ଦୋଷ ତମର କିଛି ନାହିଁ।
କିନ୍ତୁ ନା ନା।
ତମେ କଣ କରିବ?
କଣ କରିବ?
ସେଇ ଭକ୍ତ କହିଲେ, କହିଲେ ବନ୍ଦନା ନ କରି ବନ୍ଦୀ ଇଏ ବତର ଭାସି, ବହୁମତେ ରୂପ ବହୁ ମୂଲ୍ୟ ରତ୍ନ ବେଶୀ।
କଣ କହିଲେ? ଯା ଯା। ଆହା,
ସେଦିନ ନାରାୟଣ ଜୟ ବିଜୟଙ୍କୁ ବୁଝେଇଦେଲେ, କହିଲେ ପରଜନ୍ମରେ ଯଦି ତମେ ଦୁଇ ଭାଇ ରାକ୍ଷସ ହେଇକି ଜନ୍ମ ହବ, ଲକ୍ଷ୍ମୀ ପୁଣି ତ ଗୋଟିଏ ଅନ୍ୟ ଏକ ରୂପରେ ଜନ୍ମ ହବ, ତମେ ତାକୁ ଚିହ୍ନିବ।
ବେ। ହେଲା। ବେ। ଚିହ୍ନିବ।
କଣ କରିବ?
ଚିହ୍ନିକିରି କଣ କରିବ?
ବନ୍ଦନା ନ କରି ବନ୍ଦୀ ବତ ରଖ ଭାସି।
ହୁଁ। ବେ।
ସେତେବେଳେ ତମେ ଲକ୍ଷ୍ମୀକୁ ଆଉ ମା ବୋଲି କହିକି ମୁଣ୍ଡିଆ ମାରିବନି କି ତା ପାଦକୁ ବନ୍ଦନା କରିବନି।
ବେ। ନା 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 ନା।
ସେତେବେଳେ ତମେ ଦୁଇ ଭାଇ ଲକ୍ଷ୍ମୀକୁ ବନ୍ଦୀ କରିକି ରଖିବ ରେ।
ହେ
ରାବଣଙ୍କ ଶରୀରରେ ବ୍ରହ୍ମବାଣ ବାଜିଛି। ରାବଣ କହିଲେ, ପ୍ରଭୁ, ସତ୍ୟ ଯୁଗରେ ସେଦିନ ଆପଣ କହିଥିଲେ ଲକ୍ଷ୍ମୀକୁ ବନ୍ଦୀ କରିବା ପାଇଁ, ଯିଏ ଥିଲେ ଲକ୍ଷ୍ମୀ ସିଏ ହେଇଛନ୍ତି ତ୍ରେତୟାରେ ସୀତା।
ବେ। ବାସ୍। ହେଲା। ସୀତା ସୀତା।
ଆପଣଙ୍କ କଥାକୁ ମାନି ଆମେ ଆପଣଙ୍କ ସ୍ତ୍ରୀ ସୀତାକୁ ବନ୍ଦୀ କଲୁ।
ଏଥିରେ ଆମର କଣ ଭୁଲ?
ଦୋଷଟା ଇଏ ଲଙ୍କପତି ରାବଣର, ମୋର କୋଉଠି ଭୁଲ ରହିଲା?
ହଁ।
ଭୁଲ ହଉଛି ତମର।
ହଁ, ତମେ କହୁ।
ତମେ କୋଉ ଭଦ୍ର ଲୋକ?
ହଁ।
ଯଦି ମୁଁ ତମ ସ୍ତ୍ରୀ ସୀତାକୁ ତମ ଇଚ୍ଛାରେ ଚୋରି କଲି, ତମେ କୋଉ ଭଦ୍ର ଲୋକ?
ବାସ। ହେଲା।
ତମେ କଣ ତମ ଜୀବନ କାଳ ଭିତରେ କୋଉ ନାରୀ ପ୍ରତି ଅନ୍ୟାୟ କରିନ?
ହେଲା।
କରିଛ।
କୋଉଠି?
କହିଲେ ଦଣ୍ଡକାରଣ୍ୟ ରାବଣ କହିଲେ, ଆପଣ ମଧ୍ୟ ଅନ୍ୟାୟ, ଆପଣ ମଧ୍ୟ ଗୋଟିଏ ନାରୀ ପ୍ରତି ଅନ୍ୟାୟ କଲେ।
ହେଲା। ବେ।
କୋଉଠି?
କୋଉଠି?
ସେଦିନ ଦଣ୍ଡକା ଅରଣ୍ୟରେ ଆପଣ ନାରୀ ପ୍ରତି ଅନ୍ୟାୟ ଅବିଚାର କଲେ।
ବେ। ବାବା।
ଚୌଧୁରୀ ବାବୁ, ମୋ ଘର ହଉଛି ବାଲିହରିଚଣ୍ଡୀ ବ୍ରହ୍ମଗିରି ପୁରୀ ମୋଟ
ଆଜ୍ଞା। ମୋଟ ମୋଟ।
ଗାଁ ହଉଛି ଇଟିପୁର, କାନାଇର ଗାଁ ହଉଛି ଇଟିପୁର।
ହଁ ହଁ ହଁ।
ମୁଁ ଯଦି ମନ ଇଚ୍ଛା କାନାବାଇର ଜାଗାରେ ତାକୁ ନ ପଚାରିକି ଘର କରିବି, ମତେ ରଖିବେ?
ହେଲା। ବେଶ। ହେଲା। ତମ ଚୋପା ଛଡେଇ ଦବୁ। ତମ ଘର କୋଉଠି? ଭୁବନେଶ୍ୱରରେ ଗୋଟେ ଜାଗା ଢିଚିମିଲିକି କେତେ ଟଙ୍କା? ତମେ ଆସି ଏଠି ଗୋଡି ମାଟି ଦେଇକିରି ଘର କରିବ?
ଆଚ୍ଛା, ମତେ ରଖିବନି କାହିଁକି?
ନା। କାହିଁକି?
ମୁଁ ଅଜଣା।
ହଁ।
ସେ ଜାଗାର ପଟା ପାଉଛି, ଯାହା ନାଁରେ କାଗଜ ପତ୍ର ଅଛି, ଯଦି ବି ରହିବି ମୁଁ ତାଠୁ ଅନୁମତି ନେଇ ତାକୁ ପଚାରି ରହିବି।
ହେଲା। ହଁ।
ରାବଣ କହିଲେ, ତମ ଘର ଅଯୋଧ୍ୟା, ମୋ ଘର ଲଙ୍କା ଦଣ୍ଡକାଟା।
ହେଲା।
ସେ ଦଣ୍ଡକା କାହାର?
କାହାର?
ଦଣ୍ଡକାଟା ହଉଛି ମୋର।
ବେ।
ଦଣ୍ଡକାରେ ମତେ ନ ପଚାରି ମୋ ଜାଗାରେ ଘର କରିବାକୁ ତମକୁ କିଏ କହିଥିଲା?
ବେ। ହେଲା। ବାସ୍।
ଯଦି ଘର କଲ, ମୋରି ଜାଗାରେ ରହିଲ, ମୋ ଭଉଣୀ ସୂର୍ପଣଖାର ନାକ କାନକୁ ଦଣ୍ଡକାରେ କାଟିଲେ।
ବାବା। ହଁ।
ସେଦିନ ଦଣ୍ଡକାକୁ ମୁଁ ମୋ ଭଉଣୀ ସୂର୍ପଣଖାକୁ ଦାନ କରିଦେଇଥିଲି।
ବେ।
ଯେହେତୁ ତା ସ୍ୱାମୀ ବିଦ୍ୟୁତ ମରିଗଲା, ଭଉଣୀର ଦୁଃଖ ଦେଖିପାରିଲିନି, ତାକୁ ଦଣ୍ଡକା ଅରଣ୍ୟଟା ଦାନ କରିଦେଲି।
ବାବା। ଦାନ କରିଦେଲି।
ଦଣ୍ଡକାରେ ସୂର୍ପଣଖା ବିଚରଣ କରୁ କରୁ
ହଁ।
ଆପଣ ରାମ ଲକ୍ଷ୍ମଣ ସୀତା ଦଣ୍ଡକାରେ ଯେତେବେଳେ ଯାଉଛନ୍ତି, ସୂର୍ପଣଖାର ନଜରଟା ତମ ରୂପ ଉପରେ ପଡିଗଲା।
ହୁଁ। ଆଚ୍ଛା ଆଚ୍ଛା।
କାହିଁକି?
କଣ ପାଇଁ?
କହିଲେ, ଚଉବନେ ବିଧବା ତୁଟି ନାହିଁ ତାର ସଂସାର ଲାଳସାରେ
ଲାଳସାରେ ସଂସାର ଲାଳସା, ସଂସାର ଲାଳସା।
ତେଣୁ ତୁମ୍ଭ ସେ ଚପଳେ କହିଲା ମେଣ୍ଟିବ କି ଆଶା।
ଆରେ ମେଣ୍ଟିବ
ଲକ୍ଷ୍ମଣ ସୀତା ଯିବା ସମୟରେ ଆପଣଙ୍କର ଯୋଉ ସେ ଶ୍ୟାମଳ ତନୁ, ସେ ଶ୍ୟାମଳ ତନୁକୁ ଦେଖି ମୋ ଭଉଣୀ ସୂର୍ପଣଖାର ମନରେ ପ୍ରେମ ଭାବ ଟିକେ କାମ ଭାବ ଜାଗ୍ରତ ହେଲା।
ବେ। ହେଲା। ବାସ୍।
କାହିଁକି?
କଣ ପାଇଁ?
ଯୌବନ ଅବସ୍ଥାରେ ଯେହେତୁ ବିଧବା ହେଇଯାଇଛି, ବେଶୀ ଦିନ ସ୍ୱାମୀ ସୁଖ ଭୋଗ କରିନି।
ବେ। ନା ନା।
ତେଣୁ ତମ ରୂପ ରାଶିକୁ ଦେଖି ଯଦି ପ୍ରଭୁ ଆପ୍ୟାୟିତ ହୋଇ କଣ ଦୁଇ ପଦ କଥା ତମକୁ କହିଥିବ।
ହଁ।
ଝିଅ ପିଲାଟେ ଯୌବନ ଅବସ୍ଥାରେ ବିଧବା ହେଇଯାଇଛି, ଯଦି ତମକୁ କଣ ବିପଦ କହିଲା, ତମର ଯଦି ଇଚ୍ଛା ନହେଲା ତମେ ମନା କରିଦେଇଥାନ୍ତ, କଣ ଗୋଟେ ତାକୁ ବୁଝେଇକି କହିଥାନ୍ତ।
ହୁଁ। ହେଲେ।
କୋଉ ନ୍ୟାୟରେ ତମ ଭାଇ ଲକ୍ଷ୍ମଣକୁ ପଠେଇଲ, ସିଏ ତା ନାକ କାନକୁ କାଟିଲା?
ନା, କଥା ତ ହଲାନି।
ଝିଅ ପିଲାଟିଏ ଯଦି କିଛି ଦୋଷ କରେ, ତା ପାଇଁ ଦଣ୍ଡ କଣ ତା ନାକ କାନକୁ କାଟିବ?
ବେ। ନା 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 ନା।
ସେଦିନ କଣ ମୋ ଭଉଣୀ କେବଳ ଏକୁଟିଆ ଭୁଲ କରିଥିଲା?
ବେ।
ସେଇ ଦଣ୍ଡ କାରଣ୍ୟ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ ପଦଟିଏ କହିଲେ।
ବେ। ଆଚ୍ଛା। ବେ। ଆଚ୍ଛା, କଣ କହିଲେ?
କହିଲେ ଇଏ ବିହରୁ ବିହରୁ ଦଣ୍ଡକାରଣ୍ୟେ
ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ,
ବୃନ୍ଦା ବୃନ୍ଦା ଋଷି ଦେଖି ସୁପୁନେ,
ଇଏ ବିଦେହ କୋଟିଏ ତ ଦେହ ବହି,
ଦେହ କୋଟିଏ ତ ଦେହ ବହି,
ଇଏ ବୋଲନ୍ତାଇ ଲକ୍ଷ୍ୟ କିଛି ନୁହଁ,
ବୋଲନ୍ତା ଏ ଲକ୍ଷ୍ୟ କିଛି ନୁହଁ,
ଇଏ ବନଜ ଶ୍ୟାମ କାହୁଁ ଶ୍ୟାମ କାହୁଁ ଏଥିଲା,
ଶ୍ୟାମ କାହୁଁ ଶ୍ୟାମ କାହୁଁ ଏଥିଲା ଏ ବନଜା ଶ୍ୟାମ କାହୁଁ,
କରିଲା ଏ ରାମ କି ପ୍ରକଟନା।
ବନଜା ଶ୍ୟାମ କାହୁଁ ଶ୍ୟାମ କାହୁଁ ଏଥିଲା ଏ ବନଜା ଶ୍ୟାମ କାହୁଁ।
ରାବଣ କହିଲେ ସେଦିନ ଦଣ୍ଡକାଳେ ପୁରା ବୃଦ୍ଧ ମୁନି ଋଷି ମାନେ ତମ ରୂପକୁ ଦେଖି ପାଗଳ ହେଲେ।
ପାଗଳ ହେଇଗଲେ।
କହିଲେ ସେ ବୃଦ୍ଧ, ତାଙ୍କ ଶରୀରରେ ଇନ୍ଦ୍ରିୟ ଗୁଡାକ ନିଷ୍କ୍ରିୟ।
ହଁ। ହେଲା।
ତମ ରୂପରାଶିକୁ ଦେଖି ମୁନି ଋଷି ମାନେ ଚିନ୍ତା କଲେ, କହିଲେ ବା, ଇଏ ରାମଙ୍କର ସ୍ତ୍ରୀ ସୀତାକୁ ଧନିଆ, ସିଏ କେତେ ଧନିଆ, କେତେ ଯୁଗ ତପସ୍ୟା କରି କେଜାଣି ଏ ସୁନ୍ଦର ଶରୀର ସୁନ୍ଦର ରୂପକୁ ପାଇଲା।
ବାବା, ବେ। ବେ। ଆଚ୍ଛା।
ସୀତାର ଜୀବନଟି ଧନ୍ୟ।
ଧନ୍ୟ ଧନ୍ୟ।
ମୁନି ଋଷି ମାନେ ଚିନ୍ତା କଲେ, କହିଲେ ସିଏ ତ ପୁରୁଷ, ଆମେ ତ ପୁରୁଷ, ସିଏ କାହିଁ ଆମକୁ ଅନେଇବେ ବା କାହିଁ ଆମ ରୂପରାଶି ଉପରେ ତାଙ୍କର ଲୋଭ ହବ?
ହେଲା। ବେ। ହଁ ହଁ।
ବିଧାତା ସତେ ଆମକୁ ଟିକେ ଝିଅ ପିଲା କରିଦିଅନ୍ତା।
ହଁ ହଁ।
ଇଏ ବିଧାତା ଆମ୍ଭକୁ କରନ୍ତା ନାରୀ,
ଦାଦା
ବର ହୁଅନ୍ତା ଏକ ଦଣ୍ଡଧାରୀ,
ବର ହୁଅନ୍ତା ଏକ ଦଣ୍ଡଧାରୀ,
ଅଭ ପଦବୀ ପାଇଁ ହେବ କିସ,
ପଦବୀ ପାଇଁ ହେବ କିସ,
କହିବା କିପରି କାମିନୀ ବେଶ,
କହିବା କିପରି କାମିନୀ ବେଶ,
ବିଚାରୁ ପୁଲକିତ,
ପୁଲକିତ ଶରୀର ଏ ବିଚାରୁ ପୁଲକିତ, ପୁଲକିତ ଶରୀର ଏ ବିଚାରୁ ପୁଲକିତ,
ଆହା ଖୋଲତି ଆଉଜି ମୁଖ।
ବିଚାରୁ ପୁଲକିତ, ପୁଲକିତ ଶରୀର ଏ ବିଚାରୁ ପୁଲକିତ।
ମୁନି ଋଷି ମାନେ ଚିନ୍ତା କଲେ, ହେ ବିଧାତା ସତେ କି ଆମକୁ ଟିକେ ନାରୀ ବେଶ କରିଦିଅନ୍ତେ।
ହଁ ହଁ।
ନାରୀ ବେଶ ହବା କଥା ଚିନ୍ତା କରି ଜଟା ଗୁଡାକୁ ଫିଟେଇ ଦେଲେ, ବେଣୀ କରିଦେଲେ, ନାନାଦି ପ୍ରକାର କୁସୁମ ଖଞ୍ଜି ଦେଲେ, ଲାଲ ଝାଳ ଗୁଡାକ ଉରରେ ଭର୍ତ୍ତି ହେଇ ନାରୀ ବେଶ ହବାକୁ ମୁନି ଋଷି ମାନେ ଲାଗିଲେ।
ବେ। ହେଲା। ହଁ, ଦେଖିଲା, ମୁଁ ଦେଖାଯାଉନି ଠିକ ନାରୀଙ୍କ ଭଳିଆ।
ମୁନି ଋଷି ମାନେ ଯେତେବେଳେ ନାରୀ ବେଶ ହବାକୁ ଲାଗିଲେ, ଅନ୍ତର୍ଯାମୀ ରାମ ଯିଏ ସର୍ବଘଟରେ ପୁରୀ ଅଛନ୍ତି, ସିଏ କଣ ଏଇ କଥାକୁ ବୁଝିପାରିବେନି?
ବେ। ହେଲା। ଓ।
କହିଲେ ବିଭୁ ଅନ୍ତର୍ଯାମୀ ମନ କଥା ଜାଣ
ଫାଇନାଲ। ହଁ।
ସତ୍ୟ ନାରାୟଣ ବିଭୁ।
ବିଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ, ବିଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ
ଆହା ଆହା ସତ୍ୟ।
ହଁ।
ବୁଝେଇଦେଲେ, କହିଲେ ଇଏ ଯୁଗରେ ଇଏ ଜନ୍ମରେ ଏ କଥା ପୂରଣ ହେଇପାରିବ।
ଇଏ କଥା ତମର ହବ ନାହିଁ।
କାହିଁକି ନା ତ୍ରେତୟାରେ ମୁଁ ମର୍ଯ୍ୟାଦା ତମ ରାଘବେନ୍ଦ୍ର ସରକାର ରାମ ବୋଲି ମତେ ଜଗତ ଜାଣେ।
ହେଲା।
ଯଦି ତମ ମାନଙ୍କ ସହିତ ମୋର କିଛି ସମ୍ପର୍କ ରୁହେ, ମୋର ମର୍ଯ୍ୟାଦା ହାନି ହେବ। ତାପରେ ଯୁଗ ଆସିବ ଦ୍ୱାପର। ରାମ ବୁଝେଇଦେଲେ, ସେଇ ଭଞ୍ଜ କହିଲେ।
କଣ କହିଲେ?
କହିଲେ, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ।
ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ।
ପଦେ ଲୁଚିବୁ ଆମ୍ଭେ କର୍ଷଣରେ।
ପଦେ ଲୁଚିବୁ ଆମ୍ଭେ କର୍ଷଣରେ।
ବୃନ୍ଦାବନରେ ହେବ ରାସ କେଳି।
ରାସ କେଳି, ରାସ କେଳି।
ବଲ୍ଲଭୀ ଏ ଦେହେ ଏକା ମୈଥିଳୀ।
ବଲ୍ଲଭୀ ଏ ଦେହେ ଏକା ମୈଥିଳୀ।
କହିବୁ ଗୋପୀନାଥ।
ଗୋପୀନାଥ ନାମ ତୁହେ କହିବୁ ଗୋପୀନାଥ। ଗୋପୀନାଥ ନାମ ତୁହେ କହିବୁ ଗୋପୀନାଥ।
ଉପେନ୍ଦ୍ର ବୋଧିଗଲେ ତାଙ୍କୁ।
କହିବୁ ଗୋପୀନାଥ। ଗୋପୀନାଥ ନାମ ତୁହେ କହିବୁ ଗୋପୀନାଥ।
ରାମ ବୁଝେଇଦେଲେ, କହିଲେ ୟା ପର ଜନ୍ମ ଯୁଗରେ ଆସିବ ଯୁଗ ଦ୍ୱାପର।
ହେଲା।
ଦ୍ୱାପର ଯୁଗରେ ମୁଁ ହେବି 16 ସହସ୍ର ଗୋପନାରୀଙ୍କର ଯିଏକି ଗୋପୀନାଥ କୃଷ୍ଣ।
ହେଲା।
ତମେ ସମସ୍ତେ ହବ 16 ସହସ୍ର ଗୋପନାରୀ। ସେଇଠି ମୁଁ କଂସ ମନ୍ଦିରରେ ଜନ୍ମ ହେଇ ଗୋପରେ ଯାଇ ବଢିବି, ତମର ମୋର ଦେଖା ସାକ୍ଷାତ ହବ।
ବାସ।
ବୃନ୍ଦାବନରେ ରାସକେଳି ହବ, ତମ ମନବାଞ୍ଛା ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ, ପୂର୍ଣ୍ଣ ହବ।
ରାବଣ କହିଲେ, ପ୍ରଭୁ, ପ୍ରକୃତର ମୁନି ଋଷିମାନେ ତମ ରୂପକୁ ଦେଖିକି ବାଉଳା ହେଲେ।
ବାଉଳା ହେଲେ।
ତାଙ୍କୁ ବୁଝେଇଲ।
ହେଲା।
ଇଏ ଯୁଗରେ ହେଇପାରିବନି, ପର ଜନ୍ମରେ ହବ।
ବାବା।
ମୋ ଭଉଣୀ ସେମିତି ତମ ରୂପକୁ ଦେଖିକି ପାଗଳ ହେଲା।
ହଁ।
ତାକୁ ସେମିତି ଦି ପଦ କହିଥାନ୍ତ, ଇଏ ଜନ୍ମରେ ହେଇପାରିବନି, ପର ଜନ୍ମରେ ତୋ ମନବାଞ୍ଛା ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ।
କାହିଁକି ତମେ ମୁନି ଋଷିମାନଙ୍କୁ ଏ କଥା ବୁଝେଇକି କହିଲ?
ହଁ।
ମୋ ଭଉଣୀର କୋଉ ହିସାବରେ ପ୍ରଭୁ ତମେ ନାକ କାନକୁ କାଟିଲ?
ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।